କ୍ୱାର୍ଟର।
ଆମେ କଣ ଏଇଠି ରହିବା?
ନା, ଆମେ ନୁହେଁ ସୁମନ, କେବଳ ତମେ ଆଉ ଆମ ଝିଅ ଲୋରି।
ତମେ କୁଆଡେ ଯିବ?
ମତେ କିଛି ଦିନ ପାଇଁ ଫେରାର ହେବାକୁ ପଡିବ। କିଛି ଦିନ ପାଇଁ। ଏହା ବ୍ୟତୀତ ଅନ୍ୟ ଉପାୟ କିଛି ନାହିଁ ସୁମନ।
ତାମାନେ ତମେ ଆମଠୁ ଅଲଗା ହେଇଯିବ?
କିଛି ଦିନ ପାଇଁ ତୁମଠାରୁ ଅଲଗା ହେବାକୁ ପଡିବ। କିଛି ଦିନ ପାଇଁ ଆମ ଭିତରେ ଗୋଟେ ସାମୟିକ ବିଚ୍ଛେଦ ଘଟିବ।
ନାଇଁ, ତମକୁ ମୁଁ କୁଆଡେ ଛାଡ଼ିବିନି। ପ୍ରେମ କରି ବିବାହ କରିଥିଲି ବୋଲି ଘର ସହିତ ସବୁ ସମ୍ପର୍କ ତୁଟେଇ ଦେଇଛି। ଆଜି ତମେ ସେମିତି ଅଦିନିଆ ମେଘର ବିଜୁଳି ପରି ଆମକୁ ଛାଡି ଚାଲିଯିବ? ନା, ମୁଁ ତମକୁ କୁଆଡେ ଯିବାକୁ ଦେବି?
ଏ ସୁମନ, ଆମ ପରିସ୍ଥିତି କଥା ତମେ ଥରେ ଚିନ୍ତା କର ସୁମନ। ଆମକୁ ବଞ୍ଚିବାକୁ ହବ, ଆମ କାନୁନ ନିକଟରେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ହବ। ଏହା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ ସୁମନ।
ହେଲେ ଆମକୁ ବି ସାଥିରେ ନେଇଯାଅ, ଆମେ ମଧ୍ୟ ତମ ସାଥିରେ ଯିବୁ।
ମୁଁ ଫେରାର ହେବାକୁ ଯାଉଛି ସୁମନ, ଆଉ ତୁମମାନଙ୍କୁ ସାଥିରେ ନେଇ ଫେରାର ହେବା ଆଦୌ ସମ୍ଭବ ନୁହେଁ। ତା ଛଡା ଏ ଜାଗା ବ୍ୟତୀତ ଆଉ କୌଣସି ନିରାପଦ ଜାଗା ତମେ ପାଇବନି।
ତମେ କଥାଟା ଯେତିକି ସହଜରେ କହିଦଉଛ, ସେତେ ସହଜ ନୁହେଁ ଆଲୋକ।
ଅତି ସହଜ ସୁମନ, ଅତି ସୁଖ ନିରାପଦ।
ଆରେ, ତମେ ରହିବନି ପର କ୍ୱାର୍ଟରରେ, ଆମେ ମା ଝିଅ ଦିଟା।
ଆରେ, ସମ୍ବିତ ମୋ ବନ୍ଧୁ, ସେ ନିଶ୍ଚୟ ତମକୁ ବନ୍ଧୁ ପତ୍ନୀର ସମ୍ମାନ ଦବ।
ବନ୍ଧୁ ଯେ ସ୍ୱାମୀ ଠାରୁ ବିଶ୍ୱସ୍ତ ହେବ, ଏକୁ ତମେ ବିଶ୍ୱାସ କରିବେ କେମିତି?
ଏ ସୁମନ, ତମେ ସମ୍ବିତକୁ ପର ଭାବୁଛ ବୋଲି ତମକୁ ଡର ଲାଗୁଛି। ଆରେ, ସମ୍ବିତ ପର ନୁହେଁ, ସମ୍ବିତ ମୋ ବନ୍ଧୁ।
ତମକୁ ମୁଁ କେମିତି ବୁଝେଇବି? ମୁଁ କିଛି ବୁଝିପାରୁନି। କେମିତି ମୁଁ ଏତେ ସହଜ ହେଇପାରିବି?
ତମକୁ ସହଜ ହେବାକୁ ପଡିବ ସୁମନ। ଆମ ଝିଅ ପାଇଁ, ତମ ପାଇଁ, ମୋ ପାଇଁ ତମକୁ ସହଜ ହବାକୁ ପଡିବ ସୁମନ।
ଆଲୋକ।
ସୁମନ, ଘର ଛାଡି ଆସିଲା ବେଳେ ଆମେ ଏଇ ଶପଥ ନେଇଥିଲେ ନା, ଜୀବନରେ ଯେତେ କଷ୍ଟ ଆସୁନା କାହିଁକି ସେଇ ପରୀକ୍ଷା ଦେବାକୁ ପଡିବ ସୁମନ। ସୁମନ, ଆଜି ସେଇ ପରୀକ୍ଷାର ବେଳ ଆମ ଦି ଜଣଙ୍କ ସାମ୍ନାରେ। ଅତି ସାହସର ସହ ସେ ପରୀକ୍ଷାକୁ ସାମ୍ନା କରିବାକୁ ପଡିବ, ନହେଲେ ଆମେ ଗଢି ତୋଳିଥିବା ଏ ସ୍ୱପ୍ନର ଘରଟା ଭାଙ୍ଗି ଚୁରମାର ହେଇଯିବ ସୁମନ। ଆଉ ଆମ ଝିଅ ପାଇଁ ରଖିଥିବା ଆଶା ସୁସୁନା କୁଆଡେ ମାଟିରେ ମିଶିଯିବ। ତମେ ଏଇଠି ରୁହ ସୁମନ, ମୁଁ ସମ୍ବିତକୁ ଡାକୁଛି।
ଆଲୋକ, ଶୁଣ, ଶୁଣ କହୁଛି। ଆଲୋକ, ଚାଲ ଆମେ ଏଇଠୁ କୁଆଡେ ଚାଲିଯିବା।
ମୁଁ ତମକୁ ହାତ ଯୋଡୁଛି ସୁମନ, ତମେ ମୋ କଥା ଟିକେ ବିଶ୍ୱାସ କର।
ଆଲୋକ,
ସମ୍ବିତ, ଏ ସମ୍ବିତ!
ଯାଉଛି, ଯାଉଛି।
ସମ୍ବିତ, ଆରେ ଇଏ ମୋ ମିସେସ୍ ଆଉ ଇଏ ମୋ ଝିଅ ଲୋରି।
ଆରେ, ତୁ ଆଗରୁ ମତେ କିଛି ନ ଜଣେଇ ହଠାତ୍ କେମିତି ଚାଲି ଆସିଲୁ?
ମୁଁ ଗୋଟେ ଚୋରାବାଲି ଭିତରେ ପଡିଯାଇଛି ରେ ସମ୍ବିତ।
ଚୋରାବାଲି?
ନା, ମୁଁ ଏକା ନୁହେଁ ସମ୍ବିତ, ମୋ ସ୍ତ୍ରୀ, ମୋ ଝିଅ, ଆମେ ସମସ୍ତେ।
ଆରେ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ମୋ ପଛରେ ପୋଲିସ। ମୁଁ ଗୋଟେ ମର୍ଡର କେସରେ ଫସି ଯାଇଛି। ନାଇଁ ରେ, ମୁଁ କେବଳ ଦେଖିଛି। ଯିଏ ମର୍ଡର କଲା ତାକୁ ଜାଣିନି କି ଯିଏ ମର୍ଡର ହେଲା ତାକୁ ବି ଚିହ୍ନିନି।
ଗୋଟେ ବାହାର ଘଟଣାରେ ଆମେ ସମସ୍ତେ ଛନ୍ଦି ହେଇଯାଇଛୁ।
ଏ ଘଟଣା ନୁହେଁ ରେ ସମ୍ବିତ, ଗୋଟେ ଦୁର୍ଘଟଣା।
ଠିକ ଅଛି, ତାହେଲେ ତୁ?
ନାଇଁ ରେ, ମୁଁ ଏଠି ରହିବାକୁ ଚାହୁଁନି। କେବଳ ମୋ ସ୍ତ୍ରୀ ଆଉ ମୋ ଝିଅ ଏ ଦୁହେଁ ତୋ ପାଖରେ ରହିବେ।
ତାହେଲେ ତୁ କୁଆଡେ ଯିବୁ?
ମୁଁ କିଛି ଦିନ ପାଇଁ ଫେରାର ହେବାକୁ ଯାଉଛି।
ଏ ଆଲୋକ, ଏ କାନୁନ ଯେତେବେଳେ ତତେ ସନ୍ଦେହ କଲାଣି, ତୁ ଫେରାର ହେଲେ ସନ୍ଦେହ ଭିତରକୁ ଆସିଯିବୁ ରେ।
ଯାହା କରିବାକୁ ଯାଉଛ ଟିକେ ଭାବି ଚିନ୍ତି କର। ତମକୁ ଛାଡ଼ିଦେଲେ ମୋ ମା ଝିଅର ଏ ଦୁନିଆରେ ଆଉ କେହି ନିଜର ବୋଲି ନାହାନ୍ତି।
କାନୁନ ଅନ୍ଧ, ବିନା ଦୋଷରେ ତୋ ପରି ନିରୀହ ଲୋକମାନଙ୍କୁ କଏଦୀ ଜୀବନ ବିତାଇବାକୁ ବାଧ୍ୟ କରେ।
ସବୁ ବୁଝୁଛି ରେ ସମ୍ବିତ, ତଥାପି ମତେ ଫେରାର ହେବାକୁ ପଡିବ ଆଉ ଜାଣିବାକୁ ପଡିବ ସେ ମର୍ଡର ଆସାମୀ ମତେ କାହିଁକି ଫଲୋ କରୁଛି, ସେ କାହିଁକି ମତେ ଫସେଇ ଦେବାକୁ ବସିଛି।
ଏସବୁ କାମ ଏତେ ସହଜ ନୁହେଁ ଆଲୋକ।
ଯେତେ କଷ୍ଟ ହଉ ପଛେ ତଥାପି ମତେ କରିବାକୁ ପଡିବ।
ଠିକ ଅଛି, ତାହେଲେ ତୁ ଯାହା ଠିକ ମନେ କରୁଛୁ ସେଇଆ କର।
ଏ ଆଲୋକ, ମୋ ସ୍ତ୍ରୀ, ମୋ ଝିଅ, ଏମାନେ ତୋତେ ଲାଗିଲେ ରେ ସମ୍ବିତ। ମୁଁ ଫେରିବା ପର୍ଯ୍ୟନ୍ତ ଏମାନଙ୍କ ଦାୟିତ୍ୱ ତୋର। ମୁଁ ଆସୁଛି ସମ୍ବିତ, ଆସୁଛି। ଏ ସମ୍ବିତ, ଦେଖୁଛୁ, ସବୁ ଥାନାକୁ ବୋଧେ ଜଣେଇ ଦିଆଯାଇଛି। ମୁଁ ଏଠି ବେଶୀ ସମୟ ରହିବାଟା ଠିକ ହେବନି।
ତୁ ଅପେକ୍ଷା କର, ମୁଁ ଯାଇ ବାହାର ଦେଖେ ପୋଲିସ ଅଛନ୍ତି କି ନା।
ମତେ ଏଇଟା କିଛି ଭଲ ଲାଗୁନି। ଏ କଥା ସବୁ ଭାବିଲା ବେଳକୁ ମତେ ଚାରିଆଡୁ ଅନ୍ଧାର ଦେଖାଯାଉଛି।
ଏ ସୁମ,
ମୋ ଶଙ୍କା, ମୋ ସିନ୍ଦୁର, ମୋ ଝିଅ, ଏମିତି ମୁଁ କେମିତି ବଞ୍ଚିବି?
ତମକୁ ବଞ୍ଚିବାକୁ ହବ ସୁମ। ହେ ସୁମ, ଲୁହକୁ ମିଠା ମନେ କରି ପିଉଥିବା ମଣିଷ ନିକଟରେ ସମୟ ହାର ମାନିଯାଏ ସୁମ। ମୁଁ ଆସୁଛି ସୁମ। ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛି। ଆସୁଛି ସୁମ।
ରୁହ, ଏଠିକି ଆସ। ତମକୁ ମୁଁ ଟିକେ ଭଲ କରି ଦେଖିନିଏ।
ସୁମ,
ଆଜିଠାରୁ ହିଁ ତମ ଏ ସୁମନ ଆଖି ଲୁହ ପିଇ ବଞ୍ଚିବାକୁ ପଡିବ।
ହେ ସୁମ, ଏଇ ଲୁହକୁ ମିଠା ମନେ କରି ମଣିଷ, ଲୁହକୁ ମିଠା ମନେ କରି ପିଉଥିବା ମଣିଷ ନିକଟରେ ସମୟ ହାର ମାନିଯାଏ ସୁମ। ଆଉ ଯିଏ ସମୟକୁ ହରେଇ ପାରିଛି, ସିଏ ହିଁ ବୁଝିଛି ଜୀବନର ସ୍ୱାଦ କେତେ ମଧୁର। ହେ ସୁମ, ତମେ ଜମା ବ୍ୟସ୍ତ ହୁଅନି।
ପୋଲିସ ନାହାନ୍ତି, ପଳେଇ ଯା।
ସୁମ,
ନାଇଁ, ତମେ ଆମ ବିଷୟରେ ଟୋଟାଲି ଚିନ୍ତା କର, ତମେ ଆମକୁ ଛାଡ଼ିକି ଯାଅନି।
ଆଲୋକ,
ହେ ସମ୍ବିତ, ମୋ ସଂସାରର ଦାୟିତ୍ୱ ତୋତେ ଲାଗିଲା ରେ। ମୋ ସଂସାର ଡଙ୍ଗାଟା ଫୁଟି ଯାଇଛି ତ ଏ ଫୁଟା ଡଙ୍ଗାରେ ମୁଁ ଏମାନଙ୍କୁ ନେଇ ପାରି ହେଇପାରୁନି ରେ। ତୁ ଟିକେ ମତେ ସାହାଯ୍ୟ କର। ମୋ ସଂସାରକୁ ତୁ ମଝି ନଈରେ ଛାଡ଼ିଦବୁନି ରେ ସମ୍ବିତ। ତତେ ତୋ ବନ୍ଧୁର ରାଣ।
ମୁଁ ଶପଥ କରି କହୁଛି ଆଲୋକ, ମୁଁ ତୋ କଥା ନିଶ୍ଚୟ ରଖିବି, ନିଶ୍ଚୟ ରଖିବି।
ମୁଁ ଆସୁଛି।